ଜବରଦଖଲକାରୀଙ୍କ କବ୍ଜାରେ ସୁନ୍ଦରଗଡ଼ ଜିଲ୍ଲାର ପିତାମହଲ ଡ୍ୟାମ୍ କେନାଲ। କଳକାରଖାନା ପାଣି ଶୋଷୁଥିବାରୁ ତଳିଆ ଜମିରେ ପହଞ୍ଚି ପାରୁନାହିଁ ପାଣି। କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ତେଜୁଛି ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଣ୍ଡି ଜରିଆରେ ଧାନ କିଣା ପ୍ରକ୍ରିୟା ଆରମ୍ଭ। ଜମି ନଥାଇ ପଞ୍ଜୀକରଣ କରିଥିବା ଭୂତ ଚାଷୀ ଚିହ୍ନଟ ପରେ ତାଲିକାରୁ ବାଦ୍। ସେପଟେ କିଛି ଚାଷୀ ଧାନ ବିକ୍ରି ପାଇଁ ଆବଶ୍ୟକୀୟ ଟୋକନ ନ ପାଇ ଚିନ୍ତାରେ। ଜିଲ୍ଲାରେ ଧାନ ଅଭାବ ବିକ୍ରି ହେବା ଆଶଙ୍କା। ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣା। ସରରବାହାଲ ସ୍ଥିତ ଆରଏମ୍ସି ମାର୍କେଟ ୟାର୍ଡରେ ଚାଷୀଙ୍କ ଧାନ କିଣା ଜାରି। 24 ତାରିଖରୁ 83ଟି ସ୍ୱୟଂ ସହାୟକ ଗୋଷ୍ଠୀ କିଣିବା ନେଇ ସୂଚନା। ସୁରକ୍ଷା ଦାବିରେ କଲମଛାଡ଼ ଆନ୍ଦୋଳନ। ଦ୍ୱିତୀୟ ଦିନରେ ଆନନ୍ଦପୁର ଉପଖଣ୍ଡରେ ଥିବା ତିନୋଟି ତହସିଲ କର୍ମଚାରୀଙ୍କ ଆନ୍ଦୋଳନ। ବିଭିନ୍ନ ସମୟରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକଙ୍କୁ ଆକ୍ରମଣର ପ୍ରତିବାଦ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ଅନେକ ଯୋଜନା। ଭଦ୍ରକ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ବ୍ୟାଟେରୀ ସ୍ୱଚ୍ଛ ସବାରି କାର୍ଯ୍ୟକ୍ରମ ପରିଚାଳନା କଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଶୁଖିଲା ଓ ଓଦା ଅଳିଆ ଆବର୍ଜନା ସଂଗ୍ରହ ସହ ଲୋକଙ୍କୁ ସଚେତନ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 5 ଦିନ ହେଲା 5 ଡିଗ୍ରୀ ତଳେ କନ୍ଧମାଳ ଜିଲ୍ଲାର ତାପମାତ୍ରା। ଫୁଲବାଣୀରେ 3.5 ଓ ଦାରିଙ୍ଗିବାଡ଼ିରେ 4.5 ଡିଗ୍ରୀ ତାପମାତ୍ରା ରେକର୍ଡ। ହାଡ଼ଭଙ୍ଗା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ।